ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ବସନ୍ତ କୁମାର ପଣ୍ଡାଙ୍କ ଆହ୍ୱାନରେ ଏକ ବିଶାଳ ଶୋଭାଯାତ୍ରା ବାଇପାସ୍ ଜଗନ୍ନାଥ ମନ୍ଦିରଠାରୁ ବାହାରି ଭଦ୍ରକ ସହର ପରିକ୍ରମା କରିଥିଲେ। ଉକ୍ତ ରାଲିରେ ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ଜିଲ୍ଲା ସମ୍ପାଦକ କ'ଣ କହୁଛନ୍ତି।
ସାର୍, ଆଜି ରାଲିର ଆଭିମୁଖ୍ୟ ଆକ୍ଚୁଆଲି ସାର୍ କ'ଣ ସାର୍?
ବସନ୍ତ କୁମାର ରାଉତ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଭଦ୍ରକ ଜିଲ୍ଲା। ଆଜି ଆମର ଏଇ ଯେଉଁ ଅଖଣ୍ଡ ଭାରତ ଦିବସରେ, ଯେଉଁ ସଂକଳ୍ପ ଦିବସରେ ତିରଙ୍ଗା ଯାତ୍ରା ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଆମର ଭାରତ ଅଖଣ୍ଡ ଥିଲା ଆଉ ଅଖଣ୍ଡ ରହିବ। ଏଇଥିପାଇଁ ଆମର ପ୍ରୟାସ ଜାରି ରହିଛି। କେତେଜଣ ବିଧର୍ମୀ, କୁକର୍ମୀ ଏବଂ ଅତ୍ୟାଚାରୀମାନଙ୍କ ପାଇଁ, ତାଙ୍କର ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ପାଇଁ ଆଜି ଆମ ଦେଶ ବିଭାଜିତ ହୋଇଛି, ନଅ ଖଣ୍ଡ ପରିଣତ ହୋଇଛି। ଆମ ଦେଶର ଅଖଣ୍ଡତା, ଏକତା ବଜାୟ ରଖିବା ପାଇଁ ଆଜି ବି ଆମେ ପ୍ରୟାସ ଜାରି ରହିଛି ଏବଂ ଆମର ସନାତନୀ ହିନ୍ଦୁ ମାନଙ୍କର ଗୋଟିଏ ସବୁବେଳେ ଆମେ କହିଥାଉ, ବସୁଧୈବ କୁଟୁମ୍ବକମ୍, ଆମର ସାରା ବିଶ୍ୱ ଗୋଟେ ପରିବାର। ଆପଣମାନେ ଦେଖନ୍ତୁ, ଆଜି ବି ଆମେ ସଂକଳ୍ପ ନେଉଛୁ, ଭାରତକୁ ଅଖଣ୍ଡରେ ପରିଣତ କରିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଦ୍ରକରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।